ନମସ୍କାର। ଆଜି ଏଠି ଡେଲାଙ୍ଗ ବ୍ଲକର ଯେଉଁ ମୁନିନ୍ଦା ଗ୍ରାମ ପଞ୍ଚାୟତରେ ଆଜି ଏଠି ମେଡ଼ିକାଲ ଟିମ୍ ଆସିକି ପହଞ୍ଚିଛନ୍ତି। ଆଉ ଆମେ ହାଇଟେକ୍ ମେଡ଼ିକାଲର ଚିଫ୍ ଆଡ଼ମିନିଷ୍ଟ୍ରେସନ ସହିତ ଆମେ ସାକ୍ଷାତ ହେବୁ, ତାଙ୍କ ପରିଚୟଟାକୁ ନେବୁ। ଏଠି କ'ଣ କାର୍ଯ୍ୟକ୍ରମ ରହିଛି, ଯେଉଁ ଚିକିତ୍ସା ଅଧିକାରୀମାନେ ଆସିଛନ୍ତି, କେଉଁ କେଉଁ ବିଭାଗର ଏଠିକି ଆସିକି ଉପସ୍ଥିତ ରହିଛନ୍ତି ଆଉ କାର୍ଯ୍ୟକ୍ରମ କ'ଣ ରହିଛି, ସେ ବିଷୟରେ ଟିକେ ପଚାରି ବୁଝିବା।
ହ୍ୟାଲୋ, ନମସ୍କାର। ମୁଁ ହାଇଟେକ୍ ମେଡ଼ିକାଲ କଲେଜର ଚିଫ୍ ଆଡ଼ମିନିଷ୍ଟ୍ରେଟର ମାଲକିନ ବେହେରା ମ୍ୟାଡ଼ାମ୍ କହୁଛି। ଡେଲାଙ୍ଗ ବ୍ଲକର ସରପଞ୍ଚ ଦେବା ଶେଷଦେବ ବାରିକ ଏଇ ହେଲ୍ଥ କ୍ୟାମ୍ପଟା ଆୟୋଜନ କରିଛନ୍ତି। ଆମେ ଏଥିରେ ମେଡ଼ିସିନ, ଅର୍ଥୋପେଡ଼ିକ୍, ଗାଇନିକ୍, ଅଫଥଲ, ENT patient ଡକ୍ଟର୍ସମାନଙ୍କୁ ଆଣିକି ଏ କ୍ୟାମ୍ପଟା ଏଠି କରୁଛୁ। ମେଡ଼ିସିନର କମଳାକାନ୍ତ ପ୍ରଧାନ ଆଉ ଅର୍ଥୋପେଡ଼ିକ୍ର ରତିକାନ୍ତ ବେହେରା, ଇଲିଜା ପ୍ରିୟଦର୍ଶିନୀ, ଅସ୍ମିତା ସାମଲ, ଏଇ ଡକ୍ଟରମାନେ ଏଠି ଆସିଛନ୍ତି। ଆମେ ଏଇ ପେସେଣ୍ଟମାନଙ୍କୁ ଦେଖିକି ୟାଙ୍କର ECG ଆଉ ସୁଗର ଟେଷ୍ଟ, ମେଡ଼ିସିନ ଏସବୁ ସେମାନଙ୍କୁ ଦେଇକି ଯାଉ। ଏଇ 250ରୁ 300 ଭିତରେ ପେସେଣ୍ଟମାନଙ୍କୁ ଆମେ ଏଇ ସୁବିଧା ଦେବା ପାଇଁ ଆସିଛୁ।
ମୋ ନାଁ ରାଧା ମୋହନ। ଦେଖନ୍ତୁ, ଅଳ୍ପ କିଛି ଦିନ ତଳେ ଦେଖିବେ ଗୋଟେ ବନ୍ୟା ରିସେଣ୍ଟଲି ଡେଲାଙ୍ଗ ବ୍ଲକରେ ଯାଇଛି ଆଉ ମୋଷ୍ଟଲି ଆଫେକ୍ଟେଡ଼ ପଞ୍ଚାୟତ ଥିଲା ମୁନିନ୍ଦା ପଞ୍ଚାୟତ। ତେଣୁକରି ଆମେ ଚିନ୍ତା କଲୁ ଯେ ମୁନିନ୍ଦା ପଞ୍ଚାୟତର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ କ'ଣ ବନ୍ଦୋବସ୍ତ କରିହେବ। ଆଉ ସେଥିରେ ସରପଞ୍ଚଙ୍କର ଅନେକ ମାତ୍ରାରେ ସହଯୋଗ ଅଛି। ହାଇଟେକ୍ ହସ୍ପିଟାଲ ସହ ଆମେ ଯୋଗାଯୋଗ କରିଥିଲୁ, ତ ହାଇଟେକ୍ ହସ୍ପିଟାଲର ଆନୁକୂଲ୍ୟରେ ଏସବୁ ଜିନିଷ ହେଉଛି। ତାଙ୍କର CEO madam ବି ମୋର ବାଁ ପଟେ ବସିଛନ୍ତି। ମୁଁ ଧନ୍ୟବାଦ ଦେବି ହସ୍ପିଟାଲର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦକୁ ଏବଂ ମୁନିନ୍ଦା ପଞ୍ଚାୟତ ସରପଞ୍ଚକୁ ଯେ ଆଜିର ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହାରାହାରି 300ରୁ 500 ଲୋକ ହେବେ ବୋଲି ଆମେ ଆଶା କରୁଛୁ। ଆଉ ବାକି ପଞ୍ଚାୟତ କଥା, ପାଖ ପଡ଼ୋଶୀ ପଞ୍ଚାୟତ ବି ଅଛି, ଯେଉଁମାନେ କଣ୍ଟ୍ରି ସାଇଡ଼୍ ଏରିଆ କୁହନ୍ତି ପଞ୍ଚାୟତର, ମୁନିନ୍ଦା ପଞ୍ଚାୟତର, ସେମାନେ ବି କିଛି କିଛି ଲୋକ ଆସୁଛନ୍ତି। ଆଉ ଆମେ ଆଶା କରୁଛୁ ସବୁ ଠିକ୍ଠାକ୍ ଯିବ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଏଇଆ ଗୋଟେ ନିବେଦନ, ଆସନ୍ତୁ। 2 ଦିନ ତଳେ ପ୍ରଚାର ଗାଡ଼ି ବି ବୁଲୁଥିଲା, ସମସ୍ତେ ଆସନ୍ତୁ, ଏ ସ୍ୱାସ୍ଥ୍ୟ ଶିବିର ଯେଉଁ ଚାଲିଛି, ସ୍ୱାସ୍ଥ୍ୟ ମେଳା, ଏଥିରେ ଯୋଗଦାନ ଦିଅନ୍ତୁ, ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷଣ କରନ୍ତୁ। ଆଜିକାଲି ତ ବିଭିନ୍ନ ପ୍ରକାର ସୁବିଧା ବି ହେଲାଣି ଲୋକମାନଙ୍କ ପାଇଁ, ଇନ୍ସୁରାନ୍ସର କାର୍ଡ଼ ହେଲାଣି। ଇଏ ଗୋଟେ ପ୍ରିଲିମିନାରୀ ବନ୍ଦୋବସ୍ତ। ଲୋକମାନେ ଏଇଠି କ'ଣ କାହାର ଅସୁବିଧା ଅଛି ପ୍ରିଲିମିନାରୀ କେସ୍ରେ ଜାଣିପାରିଲେ ମେ ବି କାଲି ସକାଳୁ ଯାଇ ହସ୍ପିଟାଲରେ କାହାର ଅପରେସନ୍ ହେବ କି ଆଉ କ'ଣ ହେବ, କାହାର ମୋତିଆ ବିନ୍ଦୁ ଅଛି, ସେସବୁ ଜିନିଷର ସୁବିଧା ନେଇପାରିବେ। ଆଉ ହାଇଟେକ୍ ହସ୍ପିଟାଲ ବି ଏଥିପାଇଁ ଅନେକ ପ୍ରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ବା ତାଙ୍କର ଯେଉଁ ସ୍କିମ୍ ଅଛି, ସେଥିରେ ଲୋକମାନେ ବିଭିନ୍ନ ପ୍ରକାର ଉପକୃତ ହେଇପାରିବେ।
ଶେଷଦେବ ବାରିକ, ସରପଞ୍ଚ, ମୁନିନ୍ଦା ଗ୍ରାମ ପଞ୍ଚାୟତ। ପୂର୍ବ ଏତେ ପ୍ରଳୟଙ୍କାରୀ ବନ୍ୟା ଦ୍ୱାରା ଘଟିଯାଇଥିବା ପରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନିଜ ନିଜ ସ୍ୱାସ୍ଥ୍ୟରେ ବି ମଧ୍ୟ, ଯେହେତୁ ଜମିବାଡ଼ି ସବୁ ଉଜୁଡ଼ି ଯାଇଛି, ଲୋକମାନେ ଧରାଶାୟୀ ହେଇଯାଇଛନ୍ତି ଏବଂ ଆର୍ଥିକ ଅନଟନ ମଧ୍ୟ ଦେଖାଯାଇଅଛି। ସେଥିପାଇଁ ଏ ଆର୍ଥିକ ସୁବିଧାରୁ କିଛି ମୁକୁଳିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ସେଥିପାଇଁ ଆମେ ଚିନ୍ତା କରିଥିଲୁ ଏ ପଞ୍ଚାୟତବାସୀଙ୍କର କେମିତି ନିରାକରଣ କରା ହାଇଟେକ୍ ମେଡ଼ିକାଲର ସୁବିଧାରେ ଏବଂ ଆମର ପିପିଲି ଜନକଲ୍ୟାଣ ମଞ୍ଚ ଦ୍ୱାରା ତାଙ୍କର ଆନୁକୂଲ୍ୟ ସହଯୋଗରେ ହାଇଟେକ୍ ମେଡ଼ିକାଲ ସହଯୋଗ କରିଥିଲେ। ହାଇଟେକ୍ ମେଡ଼ିକାଲ ଦ୍ୱାରା ବିଭିନ୍ନ ପ୍ରକାର ବିଭାଗର ଡକ୍ଟର ଆସିଛନ୍ତି ଏବଂ ସେମାନେ ସହଯୋଗ କରିବା ଦ୍ୱାରା ଡକ୍ଟର ଆସି ବିଭିନ୍ନ ଲୋକମାନଙ୍କର ମାଗଣା ଚିକିତ୍ସା, ଆଶୁ ଚିକିତ୍ସା ପ୍ରଦାନ କରାଯାଉଛି। ତେଣୁ ଭାବୁଛି, ଦେଖନ୍ତୁ, ଆମେ ତ ଏଣ୍ଟାୟାର ସମସ୍ତ ପଞ୍ଚାୟତକୁ ମଧ୍ୟ ଜଣାଇଛୁ। ପଞ୍ଚାୟତରେ ବହୁତ ଲୋକ ବି ଆସିବେ, ସେମିତି କିଛି ମାନେ ନାହିଁ। ଯେତେ ଲୋକ ଆସିବେ ଆମେ ନିଶ୍ଚିତ ସୁବିଧା ଦେବୁ ଏବଂ ବାହାର ପଞ୍ଚାୟତରୁ କିଛି ଲୋକ ବି ଆସୁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଲୋକ ଯେତେ ରୋଗୀ ଆମେ ଚିକିତ୍ସା ନିଶ୍ଚିତ ଭାବରେ ପ୍ରଦାନ କରୁ। ନିଶ୍ଚିତ ଭାବରେ ଆପଣଙ୍କର ଏଠି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚର ଏଠି ସହଯୋଗ ବି ରହୁଛି, ମିଳିତ ସହଯୋଗ ରହୁଛି ଏବଂ ସମସ୍ତ ସହଯୋଗ ପଞ୍ଚାୟତବାସୀଙ୍କର ବି, ପଞ୍ଚାୟତ ଡିପାର୍ଟମେଣ୍ଟର ସମସ୍ତଙ୍କର ସହଯୋଗ ରହୁଛି। ବିଡ଼ିଓ, ଆମ ସ୍ଥାନୀୟ ପ୍ରଶାସନ ବିଡ଼ିଓ ବହୁତ ସହଯୋଗ କରିଛନ୍ତି। ବିଡ଼ିଓଙ୍କ ସହଯୋଗ ଦ୍ୱାରା ଆଜି ଗଠିତ ହୋଇପାରିଛି।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ସହିତ ସିଦ୍ଧାର୍ଥ ବଳବନ୍ତରାୟଙ୍କର ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।